କେବେ ଆପଣ ତାକୁ ମଞ୍ଚରେ ଦେଖିଥିବେ ତ କେବେ ଥିଏଟରରେ, କେବେ ସିନେମାରେ ତ କେବେ ଟିଭିରେ। ହେଲେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଯେ ସଂଘର୍ଷ କେବେ କରିବାକୁ ପଡ଼ିଥାଏ ତାକୁ, କେବେ ଆପଣ ଭାବିଛନ୍ତି କି? ସବୁବେଳେ ଆପଣଙ୍କ ହୃଦୟରେ ଭଲ ପାଇବା ଟିକେ ସବୁବେଳେ ହିଁ ଖୋଜିଥାଏ ସେ। ଏଇ ଭଲ ପାଇବା ପାଉ ପାଉ ତାର ନିଶା କେତେବେଳେ ପେଶାରେ ପରିଣତ ହେଇଯାଏ, ଆଉ ସେ ପେଶା ହିଁ ତାକୁ ଗୋଟେ ନୂତନ ଆଶାର ଜାଗ୍ରତ କରାଏ ପରିବାର ପ୍ରତି ପାଇଁ, ଜୀବିକା ନିର୍ବାହ କରିବା ପାଇଁ। ଅନେକ ଉତ୍ଥାନ ପତନ, କେତେବେଳେ ଆପଣଙ୍କ ଭଲ ପାଇବା ମିଳେ ତ ପୁଣି କେତେବେଳେ ଆପଣ ମୁହଁ ଫେରାଇ ନିଅନ୍ତି। ଏମିତି ଉତ୍ଥାନ ପତନ ଭିତରେ ତାର ସଂଘର୍ଷ ଜାରି ରହିଥାଏ। ସବୁବେଳେ ତାର ବିଦ୍ୟାକୁ, ତାର ସାଧନକୁ ସେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ହିଁ ଲଗେଇ ଦେଇଥାଏ। ଏମିତି ସମୟ ଆସେ ଯେଉଁ ସମୟରେ କି ତାକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥାଏ। ତା ଜୀବନର ନାଟକ ମଧ୍ୟ ବଦଳି ଯାଇଥାଏ। ତା ଜୀବନରେ ସଂଘର୍ଷର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଥାଏ। ଯେମିତି ଦେଖୁନାହାନ୍ତି, ଏଇ ଯେଉଁ କରୋନା ମହାମାରୀର ସମୟ, ଯେଉଁ ସମୟରେ କି ସବୁ କଳାକାର ଆଜ୍ଞା କାନ୍ଦୁଛନ୍ତି, କିଏ ଜୀବନର ସଂଘର୍ଷ ଭିତରେ ପରିବାର ପ୍ରତିପୋଷଣ କରିବା ପାଇଁ ରାହା ଖୋଜୁଛି ତ ପୁଣି କିଏ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଖୋଜୁଛି। ଆଜ୍ଞା, ଯେତେବେଳେ ପେଟରେ ଭୋକ ହୁଏ ନା, ତାଠୁ ଆହୁରି କଷ୍ଟ ଦିଏ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ପାଆନ୍ତିନି ସେମାନେ, କାରଣ ଆପଣମାନଙ୍କ ଭଲ ପାଇବା ହିଁ ତାଙ୍କର ପୁଞ୍ଜି, ଆଉ ସେଇ ପୁଞ୍ଜି ତାଙ୍କୁ କଳାକାରଟିଏର ପରିଚୟ ଦିଏ। ଆଜି ଆମେ ସେମିତି କିଛି କଳାକାରଙ୍କ କାହାଣୀ ନେଇ ଆପଣଙ୍କ ପାଖକୁ ଆସିଛୁ। ଫୋକସ୍ ପ୍ଲସ୍ ତ ସବୁବେଳେ ଚେଷ୍ଟା କରିଆସିଛି ଆପଣମାନଙ୍କ ପାଖରେ ଏଇ କଳାକାରମାନଙ୍କର କାହାଣୀକୁ ପହଞ୍ଚାଇବା ପାଇଁ। ତ ଆମେ ପ୍ରଥମେ ସ୍ୱାଗତ କରିବା ତରଙ୍ଗ ସିନେ ପ୍ରଡକ୍ସନର ପ୍ରଯୋଜିତ ଯେଉଁ ଫିଲ୍ମ ଥିଲା ବାଳ ଫିଲ୍ମର ହିରୋ ଯିଏକି ସମୀର ଶତପଥୀ, ତାଙ୍କ ସହିତ ଆମେ କିଛି ସମୟ ବିତେଇବା। ଆସନ୍ତୁ ତାଙ୍କଠୁ ବୁଝି ନେବା କରୋନାର ଏଇ ମହାମାରୀ ସମୟରେ ଏଇ ଯେଉଁ ଜୀବନ ଆଉ ଜୀବିକାର ସଂଘର୍ଷ ଭିତରେ କେମିତି ଭାବରେ ସେ ନିଜକୁ ତାଲାବନ୍ଦ ଭିତରେ ନିଜକୁ ଅନୁଭବ କରୁଛନ୍ତି ବା ନିଜର କେମିତି ଭାବରେ ସବୁ ମେଣ୍ଟେନ୍ କରୁଛନ୍ତି ଲାଇଫଷ୍ଟାଇଲ, ସେଟାକୁ ଦେଖିବା, ତାଙ୍କଠୁ ବୁଝି ନେବା। ତ ସମୀର ବାବୁ, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଫୋକସ୍ ପ୍ଲସ୍ର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ତ ସମୀର ବାବୁ, ପ୍ରଥମେ ଆମେ ଆସିବା ଆପଣଙ୍କ ବ୍ୟକ୍ତିଗତ ଜୀବନକୁ କିଛି କୋଶ୍ଚିନ୍କୁ ନେଇକି। ଯେମିତି ଆପଣ ଏଇ ଯେଉଁ ହିରୋ ହବାର ଯେଉଁ ମନୋବୃତ୍ତି କେବେଠୁ ଆପଣଙ୍କ ମନ ଭିତରେ?
ଏଇଟା ପିଲାବେଳୁ ଥିଲା। ଛୋଟବେଳେ ଗାଁରେ ଯାତ୍ରା ଦେଖିକି ଇନ୍ସପାୟାର ହେଇଥିଲି କି ଅଭିନୟ ପ୍ରତି। ଇଚ୍ଛା ଥିଲା ଛୋଟବେଳୁ ହିରୋଙ୍କ ପିଲାବେଳ କ୍ୟାରେକ୍ଟର କରିବା, ଗାଁରେ ଯେଉଁ ଯାତ୍ରା ହୁଏ ସେବେଠୁ ଇଚ୍ଛା ଥିଲା। ତାପରେ ଆସ୍ତେ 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 ବଢ଼ିଲା। ତାପରେ ଆମେ ପୁରୀ ଆସିଲୁ, ପୁରୀରେ ଥିଏଟର ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଲି। ତାପରେ ସିରିଏଲ୍, ତାପରେ ସିନେମା, ଫେଜ୍ ବାଇ ଫେଜ୍ ଆଗକୁ ଆଗକୁ ବଢ଼ି ଚାଲିଲୁ।
କେବେ ଏଇ ହିରୋ ହବାର ଏଇ ଯୋଉ ସମୟ, ତା ଭିତରେ କେବେ ସଂଘର୍ଷ ଆପଣଙ୍କୁ ମିଳିନି? କେବେ ସଂଘର୍ଷ କରିନାହାନ୍ତି?
ବିନା ସଂଘର୍ଷରେ କୌଣସି ଜିନିଷ ପାଇବା ବହୁତ କଷ୍ଟକର, ଏଇଟା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିଛି ଜଣଙ୍କ ପାଇଁ ଇଜି ଥାଏ। ଆମ ଇଣ୍ଡଷ୍ଟ୍ରି ବି ବହୁତ ଲୋକ ଅଛନ୍ତି, ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, କିଏ ଇଜିଲି ସକ୍ସେସ୍ ପାଇଛନ୍ତି, କିଏ କଷ୍ଟ କରି ପାଇଛନ୍ତି। ମୁଁ କହିବି ମୁଁ ଟିକେ ଅଲଗା, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତକ ହିରୋ ଅଛନ୍ତି ସମସ୍ତେ ଗୋଟେ ପଟେ ହେଲେ ମୁଁ ଗୋଟେ ପଟେ। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ଯେଉଁଟାକି ଆମର ଦୂର ଦୂର ତକ କେହି ଏଇ ଆକ୍ଟିଂ ଲାଇନ୍ରେ ହିଁ ନାହାନ୍ତି। ମୁଁ ତାଙ୍କଠୁ ନିଆରା ଭାବିବାକୁ ଚେଷ୍ଟା କଲି। ମୁଁ କହିଲି ନାଇଁ, ମୁଁ ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଟିକେ ନିଜକୁ ଦେଖିବି ପରଦାରେ। କଷ୍ଟ କହିଲେ ବୋଧେ ଆପଣଙ୍କର 2 ଘଣ୍ଟା 3 ଘଣ୍ଟା ଗୋଟେ ଏପିସୋଡ଼ ପଳେଇବ। ବହୁତ କଷ୍ଟ କରିଛି, ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଉପରକୁ ଯାଆନ୍ତି। ଆମ ପାଇଁ କେହି କହିବାକୁ ବି ନଥାନ୍ତି, ଯେହେତୁ ସମସ୍ତଙ୍କ ପାଇଁ କିଛି ଜଣଙ୍କ ଜଣେ ରେଫରେନ୍ସ ଥାନ୍ତି, ଯେଉଁ ଯାହାକୁ ଗଡ଼୍ ବୋଲି କୁହନ୍ତି, ଗଡ଼୍ ଫାଦର। ମୋ ଲାଇଫ୍ରେ କେହି ଗଡ଼୍ ଫାଦର ନାହାନ୍ତି। କଷ୍ଟ କରିଛି, ଅଡ଼ିସନ୍ ଦେଇକି ସେ ଜାଗାରେ ପହଞ୍ଚିଛି।
ଆଚ୍ଛା, ଆପଣ ଏଯାଏ ମ୍ୟାରେଜ କରିନାହାନ୍ତି, କିଛି ବ୍ୟକ୍ତିଗତ କାରଣ ଅଛି ନା କ'ଣ? ଏପର୍ଯ୍ୟନ୍ତ ନିଜ କ୍ୟାରିୟର ସଜାଡ଼ିବାରେ ହିଁ କେବଳ ବ୍ୟସ୍ତ ଅଛନ୍ତି, ମନୋନିବେଶ କରିନାହାନ୍ତି ସେପଟୁ?
ନିଜକୁ ଏପର୍ଯ୍ୟନ୍ତ ସଜାଡ଼ିନି। ମୁଁ ସକ୍ସେସ୍ ପାଇବାରେ ବୋଧେ 1% ମୋତେ ଲାଗୁଛି, ମୁଁ 1% ସକ୍ସେସ୍ ପାଇଛି, ଆହୁରି 99% ଅଛି। ନିଜକୁ ସେଭଳିଆ ଷ୍ଟେବୁଲ୍ କରିବା, କାରଣ ମ୍ୟାରେଜ୍ ଗୋଟେ ଆଉ ଗୋଟେ ରେସ୍ପନ୍ସିବିଲିଟି। ଏବେ ୟଙ୍ଗ, ତାପରେ ଆଉ ଜଣଙ୍କ ପାଖକୁ ଆଣିବାକୁ ହେଲେ ସେତିକି ରେସ୍ପନ୍ସିବିଲିଟି ଦରକାର, ନିଜକୁ ସେତିକି ପୁଞ୍ଜି ବି ଦରକାର। ତ ଏବେ ଯାହା ବି ମୁଁ ମୋ ସିନେମା ରିଲିଜ୍ ହେଲା ଗୋଟେ ବଡ଼ ବ୍ୟାନରରେ ଏବେ 2019ରେ ଲାଷ୍ଟ ନଭେମ୍ବର ଡିସେମ୍ବର ବେଳକୁ ରିଲିଜ୍ ହେଲା। ତାର ଠିକ୍ ଜାନୁଆରୀ ଫେବୃଆରୀ ବେଳକୁ କୋଭିଡ଼ ପଳେଇ ଆସିଲା। ଯେତେବେଳେ ଆମେ ଜଷ୍ଟ ଷ୍ଟାର୍ଟ କରିବାକୁ ଗଲାକୁ, ମୁଁ ଯଦି ଏ କଥା କହିବା ରିଜନ୍ ହେଲା, କୋଭିଡ଼ରେ ଯଦି କିଏ ବେଶୀ କ୍ଷତିଗ୍ରସ୍ତ ହେଇଛି ତାହେଲେ ମୁଁ। ଆପଣମାନେ ଜାଣିଛନ୍ତି, ଗୋଟେ ପିଲାକୁ ଚାନ୍ସ ମିଳିଲା ପରେ, ଗୋଟେ ବଡ଼ ପର୍ଦ୍ଦାରେ ସେ ନିଜକୁ ଶୋ କରିଦେଲା ପରେ ଯେ ମୁଁ ଏଇଆ, ତାପରେ ତାକୁ ଅପରଚ୍ୟୁନିଟି ଆସେ, ତାକୁ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ଚାନ୍ସ ଦେବେ, ହୁଏତ ଛୋଟ କ୍ୟାରେକ୍ଟର ହଉ, ବଡ଼ କ୍ୟାରେକ୍ଟର ହଉ, ଯାହା ବି ହଉ, ମୋତେ ଯାହା ସୁଟ୍ କଲା ଭଳିଆ। ତ କୋଭିଡ଼ଟା ଯେତେବେଳେ ପଳେଇ ଆସିଲା, ଆମେ କହିଲେ ହଁ ଆସିଛି, 2-3 ମାସ ଭିତରେ ପଳେଇବ, ଏମିତି ବି ସବୁ ସାଇକ୍ଲୋନ୍ ଆସେ, ସବୁ ପ୍ରାକୃତିକ ବିପର୍ଯ୍ୟୟ ପଳାଏ। କିନ୍ତୁ ଇଏ ଏମିତି ଆମମାନଙ୍କୁ ମାରିଦେଲା, ମାରିଦେବ ବୋଲି ଆମେ କେବେ ବି ଭାବିନଥିଲୁ। ଓ ଠିକ୍ ଅଛି, 2020ରେ ଆସିଲା ଜାନୁଆରୀ ଫେବୃଆରୀ, ସେ ତ ପୁରା ବର୍ଷେ ପର୍ଯ୍ୟନ୍ତ କୌଣସି କିଛି ପରମିସନ୍ ନଥିଲା, ଆଲାଉ ନଥିଲା, ପଳେଇଲା। ପୁଣି ଆମେ ଭାବିନଥିଲୁ ପୁଣି ଆଉ ଥରେ ଆସିବ। ପୁଣି ଆଉ ଥରେ ମାଇଣ୍ଡ ମେକଅପ୍ କଲାବେଳକୁ ହଁ ଯିବୁ, ପ୍ରଡ୍ୟୁସରଙ୍କୁ ଡିରେକ୍ଟରଙ୍କୁ ଦେଖାହେବ, କିଛି କାମ ମିଳିବ, କ'ଣ ମିଳିବ। ପୁଣି 2021ରେ ବି ପୁଣି ଆଉ ଥରେ ତା ସେକେଣ୍ଡ ଷ୍ଟ୍ରେନ୍ ଆସିଲା। ତ ଅଣ୍ଟା ଭାଙ୍ଗି ଦେଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ କଷ୍ଟ ଦେଇଛି ଏଇ କୋଭିଡ଼। କାରଣ ଖାଲି ଇଏ ଲାଇନ୍ ନୁହେଁ, କାରଣ ଆମେ ସିନେମା ସିରିଏଲ୍ କରିକି ବି ପଇସା ନୁହଁ, ଆମର ମୁଖ୍ୟ କାମ ଯାହା ବି ଆମେ ଥିଏଟର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଇଭେଣ୍ଟ ସଂସ୍ଥା ସହିତ ଜଡ଼ିତ। ଆମେ ଡ୍ୟାନ୍ସ ପ୍ରୋଗ୍ରାମ କରୁ, ଷ୍ଟେଜ୍ ପ୍ରୋଗ୍ରାମ କରୁ, ବର୍ଷକୁ 4-5ଟା ଆମେ ପ୍ରୋଗ୍ରାମ କରୁ। ସେ ପ୍ରୋଗ୍ରାମରୁ ଆମକୁ ଦୁଇ ପଇସା କିଛି ମିଳେ, ତାକୁ ବି ବନ୍ଦ। ତ କ'ଣ କରିବୁ ଆଉ ଏଇ ସିଚୁଏସନରେ? ବାହାଘର କଥା ମୁଣ୍ଡକୁ ତ କେବେ ବି ଆସିବନି।
ଦର୍ଶକମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଆପଣଙ୍କର ମାନେ ଯୋଉ ଅଭିନୀତ ଦୁଇଟି ଫିଲ୍ମ ରିଲିଜ କରିସାରିଛି, ଯୋଉଟାକି ସୁପର ଭୟ ଏବଂ ଆପଣଙ୍କର ସେଇ ଯୋଉ Bala the Rhythm of Life, ଏଇ ଯୋଉ ଫିଲ୍ମ ମାନେ ରିଲିଜ କଲା ପରେ ଯୋଉ ଦର୍ଶକମାନଙ୍କ ପାଖରେ ଆପଣ ଯୋଉ ପହଞ୍ଚଛନ୍ତି, ତାପରେ କେମିତି ଫିଲ୍ ହେଇଛି ଆପଣଙ୍କୁ, କେମିତି ଲାଗିଛି ଆପଣଙ୍କୁ?
Bala the Rhythm of Life। ନିଶ୍ଚିନ୍ତ, ମାନେ ବାହାରେ ତ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। ବେଶୀ ଖୁସି ଲାଗେ ଆପଣ ଯଦି ନିଜ ମାଟିରେ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି। ଆମ ପୁରୀରେ ଗୋଟେ ଶୋ ହେଉଥିଲା, ମୁଁ ସେ ଷ୍ଟେଜ୍ରୁ, ଆମ ହିରୋଇନ୍ ଆସିଥିଲେ, ମୁଁ ଆସିଥିଲି, ଆମେ ଆମ ଶୋର ପ୍ରମୋସନ୍ କରୁଥାଉ ଆମ ଫିଲ୍ମର। ଆମେ ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇକି ଆସିଲୁ, ଗାଡ଼ି ପର୍ଯ୍ୟନ୍ତ ବସିବାକୁ ଆମକୁ ଦେଲେ ନାହିଁ। ଏତେ କ୍ରାଉଡେଡ଼ ଥିଲା, ସେଲ୍ଫି ପାଇଁ, ଅଟୋଗ୍ରାଫ ପାଇଁ ଏତେ କ୍ରାଉଡେଡ଼ ଥିଲା, ଆମକୁ ବସିବାକୁ ଦେଲାନି। ବହୁତ ଖୁସି ଲାଗିଲା ଯେ ଯାହା ହଉ କିଛି କରିଛୁ ବୋଲିକି ନିଜ ଲୋକମାନେ ଭଲ ପାଉଛନ୍ତି। ଆପଣ ଯେଉଁଠି ନିଜ ଲୋକ ଭଲ ପାଇବେ, ଜାଣିବେ ଯେ ଆପଣଙ୍କ ପାଖେ କିଛି ଅଛି। ବାହାର ଲୋକ ତ ଦେଖିକି ଟିଭିରେ ହଁ ଇଏ ହିରୋ ହେଇଗଲା, ଇଏ ହେଇଗଲା, ହେଇଗଲା, ଭଲ ପାଇବେ। ତ ବହୁତ ଖୁସି ଲାଗିଥିଲା।
ତ ଦର୍ଶକମାନଙ୍କୁ ଆପଣ କିଛି ଅପିଲ କରିବାକୁ ଚାହିଁବେ, ଯୁବପିଢ଼ିକି କିଛି ମେସେଜ ଦେବାକୁ ଚାହିଁବେ?
ମାନେ କୋଭିଡ଼ ଟାଇମ୍ ପାଇଁ ନା କିଛି ଅଲଗା ପାଇଁ?
ନାଇଁ, ଆପଣ ଯୋଉ ବର୍ତ୍ତମାନ ଆପଣ ଯୋଉଭଳି ଭାବରେ ଏଇ ଜାଗାରେ ପହଞ୍ଚିଛନ୍ତି, ସେଇ ମାନେ କେମିତି ମାନେ ଦର୍ଶକମାନଙ୍କୁ, ଯୁବପିଢ଼ିକୁ, ଯୁବ ଆକ୍ଟରମାନଙ୍କୁ କେମିତି କ'ଣ ଆପଣ ମେସେଜ ଦେବାକୁ
ହଁ, ନିଶ୍ଚିନ୍ତ। ଗୋଟେ କଥା, ଯଦି ବି ଯେଉଁମାନେ ବି କ୍ୟାରିୟର କରିବାକୁ ଚାହୁଁଛନ୍ତି ସିନେମା ଲାଇନରେ, ହିରୋ ହେବା ପାଇଁ ଇଚ୍ଛା ରଖିଛନ୍ତି କି ଏନି କ୍ୟାରେକ୍ଟର ଯାହା ବି କରିବା ପାଇଁ, ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ମୁଁ ଯେହେତୁ ଓଡ଼ିଆ, ଓଡ଼ିଶା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଓଡ଼ିଆ ଆକ୍ଟର, ଓଡ଼ିଶା ଲୋକମାନେ ସବୁବେଳେ ଅଭିନୟକୁ ପସନ୍ଦ କରନ୍ତି। ଆଉ କେବେ ବି ସେମାନେ ଲୁକ୍ ଦେଖନ୍ତିନି କି ଫିଜିକ୍ ଦେଖନ୍ତିନି, କିଛି ଦେଖନ୍ତିନି। ସେଇଟା ବି ଗୋଟେ ଗୋଟେ ପାର୍ଟ, କିନ୍ତୁ ମେନ୍ ପାର୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆକ୍ଟିଂ। ଯେଉଁ ପିଲା ପାଖେ ଅଭିନୟ ଥିବ, ସେ ପିଲା ନିଶ୍ଚିନ୍ତ ଆଗକୁ ଯିବ, ନିଶ୍ଚିନ୍ତ ଚାନ୍ସ ପାଇବ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଅଭିନୟ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆକ୍ଟିଂକି ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଆଉ ବାକି ଜିନିଷକୁ ପଛରେ।
ତ ଏଇ ଯୋଉ କୋଭିଡ ସମୟରେ ଏଇଟା ହେଲା ପ୍ରକୃତ ମାନେ ଆମର ଆକ୍ଚୁଆଲ ଯୋଉ ଅସୁବିଧାଟା ରହିଛି, ଏଠି କୋଭିଡ ଯୋଗୁଁ ହିଁ ରହିଛି, ଆପଣ ଯାହା କହିବା କଥା। ତ ଆମର କାହାଣୀ ବି ସେଇଆ ଯେ କୋଭିଡ ସମୟରେ ଏଇ ଯୋଉ କଳାକାରର ସଂଘର୍ଷ କେମିତି। ତ ଆପଣ ଏଇ ଯୋଉ କୋଭିଡ ସମୟରେ କିଭଳି ଭାବରେ ମାନେ ନିଜ ପକେଟ, ନିଜର ଯୋଉ ଗୁଜୁରାଣ ମେଣ୍ଟେନ କରିବା କଥା, ଯାହା ବି ହେଲେ ଆପଣଙ୍କ ଲାଇଫ ଷ୍ଟାଇଲ ଗୋଟେ ଅଛି, ଗୋଟେ କଳାକାର ହିସାବରେ ଆପଣ ନିଜକୁ ସବୁବେଳେ ମେଣ୍ଟେନ କରିକି ରଖିବାକୁ ପଡୁଥିବ, କେମିତି କ'ଣ ଚଳୁଛନ୍ତି ସବୁ?
ଗୋଟେ ମହାକାଳ ଫଳ ସଦୃଶ ଗୋଟେ କଳାକାର ଜୀବନ। ବାହାରକୁ ସେ ଭଲ ଦେଖାଯିବାକୁ ବାଧ୍ୟ, ଯେହେତୁ ସେ ପରଦାରେ ଆସୁଛି। ଲୋକମାନେ ବୁଝନ୍ତିନି ୟା ସିଚୁଏସନ୍ କ'ଣ, ଇଏ କେମିତି ଚଳୁଛି, କ'ଣ କରୁଛି, ୟା ପକେଟରେ ପଇସା ଅଛି ନା ନାହିଁ। ସେମାନେ ଲୋକମାନଙ୍କ ଦରକାର ଗ୍ଲାମର, ଚିକଣ ଚାକଣ ଚେହେରା। ଗୋଟେ ଆର୍ଟିଷ୍ଟ, ହିରୋ ମାନେ ଆଉ ହିରୋଇନ୍ ମାନେ ସେମାନେ ବହୁତ ପଇସା ବାଲା ହେଇଥିବେ, ବହୁତ ଯେହେତୁ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ମେଣ୍ଟେନ୍ କରୁଛନ୍ତି ହେଇଥିବେ। ତ ଆପଣଙ୍କୁ ସେଇଟା ମେଣ୍ଟେନ୍ କରିବାକୁ ନିହାତି ଦରକାର। ଆଉ ଗୋଟେ କଥା, କଳାକାର ସ୍ୱାଭିମାନୀ, ସିଏ ବାହାରକୁ କେବେ ବି ଶୋ ଅଫ୍ କରିବନି। ତା ପକେଟରେ ଟଙ୍କାଟେ ନଥାଉ ପଛେ, ସେ ଭଲ ଡ୍ରେସ୍ ପିନ୍ଧିବ, ଭଲ ଜୋତା ପିନ୍ଧିବ, ଭଲ ମେଣ୍ଟେନ୍ କରି ହିଁ ବାହାରକୁ ଯିବ। ରାସ୍ତା କଡ଼ରେ ଖାଇପାରିବନି, ଠେଲା ଦୋକାନରେ ଖାଇପାରିବନି। ଅଛି କିଛି ଇସ୍ୟୁ, ତାମାନେ ସମସ୍ତେ କରୁନାହାନ୍ତି, ସମସ୍ତେ କରୁଛନ୍ତି। ଏଇସବୁ ସିଚୁଏସନ୍କୁ ଦେଖିବାକୁ ଗଲେ ଏଇ ଯେଉଁ କୋଭିଡ଼ ଟାଇମ୍ ପଳେଇ ଆସିଲା, ବେଶୀ ସଫର ହେଇଛୁ ଆମେମାନେ। ମୁଁ ନୁହଁ, ମୋ ଭଳିଆ ଆହୁରି ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ଫୁଲ୍ଲି ପ୍ରଫେସନାଲ୍, ଯେଉଁ ଗୋଟେ ଟଙ୍କା ବି ଇନକମ୍ କରନ୍ତି, ସେମାନେ ଏଇ ଲାଇନ୍ରୁ ଇନକମ୍ କରନ୍ତି। ଯେ ଟୋଟାଲ୍ ଯେତେବେଳେ ବନ୍ଦ ହେଇଯାଉଛି, ମୁଁ କହିଲି ନା, ସିନେମା ରିଲିଜ୍ ପରେ ପରେ କୋଭିଡ଼ ପଳେଇ ଆସିଲା, 2 ଇୟର୍ସ ହେଇଗଲା। ଆମର ଯେଉଁ ଆଶା ଥିଲା ଆଗକୁ ନାହିଁ, ଆମ ହଁ ସିନେମା ନାହିଁ, ସିରିଏଲ୍ ହେବ କି ଯାହା ହେବ, ଆମକୁ କିଛି କାମ ମିଳିବ କି ଆମେ ଯିବୁ।
ଏବେ ଆପଣ କହି ବି ପାରିବେନି କାହାକୁ, ଯାଇ ବି ପାରିବେନି ସେ ସିଚୁଏସନ୍, କାହାକୁ ଅପିଲ ବି କରିବେନି ଆପଣ ମୋତେ ନିଅନ୍ତୁ। ସେଠି ପେମେଣ୍ଟର ଇସ୍ୟୁ ଆସିବ। ଯେଉଁଠି ଗୋଟେ ସିନେମା ଆର୍ଟିଷ୍ଟ କି ପର୍ ଡେ 2000, 2500 ଦେବା କି 3000 ଦେବା କଥା, ସେଠି ଆଉ ଜଣେ ସେଠି 500 ଟଙ୍କାରେ ବି କାମ କରିଦେବ, ଆପଣ ସେଠି ବି କିଛି କରିପାରିବେନି। ଏମିତି ଗୁଡ଼ିଏ ପ୍ରକାର ଇସ୍ୟୁ ଅଛି। ତ ଆଉ ଗୋଟେ ବେଶୀ ଯଦି ବି ଆମେ ହଁ ସିନେମା ସିରିଏଲ୍ ଆଡ଼ିକି ନ ଯିବା, ଆମେ ଏପଟେ ଦେଖିବା, ଆମ ପ୍ରୋଗ୍ରାମ୍ ଚାଲିଛି, ଯେଉଁ ଷ୍ଟେଜ୍ ଶୋ ହଉ, ଆମର ବର୍ଷକୁ ତିନି ଚାରିଟା ପ୍ରୋଗ୍ରାମ୍ ହୁଏ ବିଭିନ୍ନ ଜାଗାରେ, ସେଠୁ ଆମେ କିଛି ପଇସା ଇନକମ୍ କରୁ, ଯେଉଁଟାକି କମ୍ପ୍ଲିଟଲି ବନ୍ଦ, କାରଣ ସେଇଟା କ୍ରାଉଡେଡ଼ ଯେହେତୁ ଖୋଲା ମଞ୍ଚରେ କରାଯାଏ, ସେଇଟା କମ୍ପ୍ଲିଟଲି ବନ୍ଦ। ତ ଇନକମ୍ ଜିରୋ, 2 ଇୟର୍ସ ହେଲାଣି ଇନକମ୍ ଜିରୋ। ଯାହା ଯେମିତି କରି ଆଡ଼ଜଷ୍ଟ କରି ଚାଲିଛି।
ତ ରାଜ୍ୟ ସରକାରଙ୍କୁ ଯଦି କିଛି ଅପିଲ କରିବେ କଳାକାରମାନଙ୍କ ତରଫରୁ ଆପଣ ଓଭରଅଲ୍, ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣ କରିପାରିବେ।
ସେଇଟା ସବୁବେଳେ ଦୁଃଖ, ସବୁଠୁ ବଡ଼ ଦୁଃଖ ଆମ ଓଡ଼ିଶା ସରକାରଙ୍କର, ଓଡ଼ିଶା କଳାକାରମାନଙ୍କ ପ୍ରତି କିଛି ବି ପ୍ରୋତ୍ସାହନ ନାହିଁ, ନା ସିନେମା ପ୍ରତି, ନା ସିରିଏଲ୍ ପ୍ରତି, ନା ଥିଏଟର ପ୍ରତି କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ତା ଭିତରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି, ମୁଁ ଚାହିଁଲେ ସେଇଟା ପଲିଟିକାଲ ଇସ୍ୟୁ ହେଇଯିବ, ମୁଁ ତାକୁ ସାଇଡ଼କି ଯିବାକୁ ଚାହୁଁନି। ତଥାପି ଅନୁରୋଧ, ଏବେ ବି ସମୟ ଅଛି। ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରି ଡୁବି ଡୁବି ଯାଉଛି, ମଝିରେ ବହୁତ ଜୋରେ ପିକ୍ କରିଥିଲା, ଡୁବି ଡୁବି ଯାଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ, ଏବେ ବି ସମୟ ଅଛି ସାର୍, ଆପଣ ଯଦି ଚାହିଁବେ, କାରଣ ଆପଣ ସରକାର ବହୁତ କିଛି କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ, ତ ଆପଣ ଯଦି ଚାହିଁବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିବେ ଆଉ ଉପରକୁ ଉପରକୁ, ବହୁତ ଉପରକୁ ନେଇପାରିବେ। ବିଶେଷ କରି ଯୁବ କଳାକାରମାନେ ଯେଉଁମାନେ ଏ ଲାଇନ୍କୁ ଭରସା କରି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରଖାଯାଉ, ସେମାନେ କଷ୍ଟ କରି ପାଆନ୍ତୁ କି ଗଭର୍ଣ୍ଣମେଣ୍ଟର କୌଣସି ଅଫର୍ ତାଙ୍କୁ ନ ମିଳୁ, କିଛି ବାଟ ଏମିତି କରାଯାଉ ଯେଉଁମାନେ ସେମାନେ ଚଳିପାରିବେ ଲାଇନ୍କି ଆସି। ଧନ୍ୟବାଦ।
ସମୀର ଶତପଥୀଙ୍କ କାହାଣୀ ତ ଆପଣ ଶୁଣୁଥିଲେ, ଆପଣଙ୍କ ହୃଦୟକୁ ଛୁଇଁଥିବ ନିଶ୍ଚିନ୍ତ। ଏଇଟା ଆମେ ଆପଣମାନଙ୍କୁ ଅପିଲ କରୁଛୁ ଯେ ଏଇ ଯେଉଁ କଳାକାର ଆପଣମାନଙ୍କର ମନୋରଞ୍ଜନ ସବୁବେଳେ କରିଆସିଛନ୍ତି, ନିଜର ମେଣ୍ଟେନାନ୍ସକୁ ଆଗରେ ରଖି, ନିଜର ସ୍ୱାଭିମାନକୁ ଆଗରେ ରଖି, ନିଜ ପକେଟର କଥା ଚିନ୍ତା ନ କରି, ନିଜ ପେଟର କଥା ଚିନ୍ତା ନ କରି ଆପଣଙ୍କ ଭଲ ପାଇବାକୁ ଜିଣିବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି। ଆପଣ ତାଙ୍କୁ ଯେମିତି ଭୁଲି ନ ଯାଆନ୍ତୁ। ଏବଂ ଆମର ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅପିଲ କରିବୁ ଯେ କଳାକାରମାନଙ୍କ ପାଇଁ ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଯେଭଳି ଭାବରେ ଆପଣ କଳାକାରମାନଙ୍କର ଯେଉଁ ଭତ୍ତାର ଯେମିତି ବ୍ୟବସ୍ଥା କରିଛନ୍ତି, 60 ବୟସ ପରେ ଯେମିତି ଭତ୍ତା ପାଇବେ, ଏଇ ଯୁବପିଢ଼ିମାନଙ୍କ କଥା ବି ବୁଝାଯାଉ। ଏମାନଙ୍କର ବି ଆଜ୍ଞା ପେଟ ଅଛି, ଏମାନଙ୍କର ବି ପକେଟ ଅଛି, ଏମାନଙ୍କର ବି ପରିବାର ଅଛି। ଏମାନେ ବି ଆଜ୍ଞା ଆତ୍ମାରୁ କାନ୍ଦନ୍ତି, ଏମାନେ ବି ସଂଘର୍ଷ କରନ୍ତି, ଏମାନଙ୍କ ପାଇଁ ବି ଆଗକୁ ଯିବାର ଗୋଟେ ବାଟ ଅଛି। ତେଣୁ ଆପଣ ଏମାନଙ୍କ ପାଇଁ ବି କିଛି କରନ୍ତୁ। ଫୋକସ୍ ପ୍ଲସ୍ର ଏ ପ୍ରଚେଷ୍ଟା ସବୁବେଳେ ଜାରି ରହିବ। କ୍ୟାମେରାମ୍ୟାନ୍ ଅଜିତ ସ୍ୱାଇଁଙ୍କ ସହିତ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।